ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ କାଲି ଗୋଟେ ଭିଡ଼ିଓ ବନେଇଥିଲି ମୁଁ ଆପଣମାନଙ୍କୁ ଏଇ ସନ୍ଧ୍ୟାବେଳେ ଦେଇଥିଲି, ମାଇକ୍ ବାଜୁଥିଲା ମନ୍ଦିରରେ। ଆଜି ସକାଳୁ ସକାଳୁ ଦଉଛି ଭିଡ଼ିଓଟା। ବର୍ତ୍ତମାନ 6:20 ଟାଇମ୍ ହେଇଛି, ଠାକୁରଙ୍କ ପାଖରେ ହିଁ ମାଇକ୍ ବାଜୁଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଟିକେ ଅଲଗା ପ୍ରକାର ଆସୁଥିବ, ଛାଡ଼ିଦିଅ। ତ କାଲି ମୁଁ ଭିଡ଼ିଓ ଦେଇଥିଲି କି ଚ୍ୟାନେଲ୍ ଯେଉଁମାନଙ୍କର ଗୋଟେ ୟୁଟ୍ୟୁବରେ ବଗ୍ ଚାଲିଥିଲା, ପ୍ରାୟ ସମସ୍ତେ କହୁଥିଲେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ଡିଜେବୁଲ୍ ହେଇଗଲା, କିଏ ଗଲା ମୋ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ବ୍ୟାନ୍ କରିଦେଲା। ତ ଏମିତି ବହୁତ କିଛି ବହୁତ କିଛି ୟୁଟ୍ୟୁବ୍ ଅନୁସାରେ ପ୍ରୋବ୍ଲେମଟି ହେଇଥିଲା କି ମୁଁ କହିଥିଲି କ'ଣ ୟୁଟ୍ୟୁବ୍ କିଛି ଗୋଟେ ବଗ୍ ଚାଲିଛି ୱାଇଟି ଷ୍ଟୁଡ଼ିଓ ହଉ ୟୁଟ୍ୟୁବରେ। ତ ସେମିତି ବର୍ତ୍ତମାନ ଶୋ କରୁଛି ମନିଟାଇଜେସନ୍, କିନ୍ତୁ କାହାର ବି ଅଫ୍ ହେଇନି କି ବ୍ୟାନ୍ ହେଇନି। ତ ଫାଇନାଲି ସେଇଟା ଗୁଡ୍ ନ୍ୟୁଜ୍ ଆସିଯାଇଛି, ସେ ବଗ୍ ବର୍ତ୍ତମାନ ଫିକ୍ସ ହେଇଯାଇଛି। ଜଲ୍ଦି ଯାଇ ଚେକ୍ ଆଉଟ୍ କର ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ହଉ କି ୟୁଟ୍ୟୁବ୍, ଯେଉଁଠି ଚେକ୍ କରିପାରିବେ ଆପଣମାନେ। ବର୍ତ୍ତମାନ ପୁଣି ଥରେ ଆପଣଙ୍କର ସେ ମନିଟାଇଜେସନ୍ ଶୋ କରୁଛି, ଡଲାର ଆଇକନ୍ ଶୋ କରୁଛି। କିନ୍ତୁ ସେଇ ଟାଇମ୍ରେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିଥିବେ, ସେମାନଙ୍କର ସେ ଭିଡ଼ିଓ ମନିଟାଇଜ୍ ହେଇନି। ମୁଁ କାଲି ଅପଲୋଡ଼ କରିଦେଇଥିଲି। ମୁଁ କହିଲି ଛାଡ଼, ମନିଟାଇଜ୍ ନ ହଉ, ଭିଡ଼ିଓଟା ମୋର କାଲି ଦରକାର ଥିଲା ନିହାତି ଇମ୍ପୋର୍ଟାଣ୍ଟ ମାନେ ଅପଲୋଡ଼ କରିବାର। ତ ଭାବିଲି ସକାଳୁ ସକାଳୁ ଜଷ୍ଟ ଏବେ ଦେଖିଲି, ତ ଭାବିଲି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ଦେଇଦେବି। ଆଉ ବାସ୍ କିଛି କହିବାର ନାହିଁ, ବାସ୍ ଛୋଟ ଅପଡ଼େଟ୍ ଦେବାର ଥିଲା। ଆଉ ଗୁଲ ଭାଇ ଦେଖୁଛ ଯଦି ପ୍ଲିଜ୍ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ତ ବାସ୍ ଏଇ ଛୋଟ ଅପଡ଼େଟ୍ଟା ଆପଣମାନଙ୍କୁ ଦେବାର ଥିଲା ସମସ୍ତଙ୍କୁ। ବର୍ତ୍ତମାନ ଆପଣମାନେ ଯାଇକି ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଚେକ୍ କରିପାରିବେ ବା ଡେସ୍କଟପ୍ ମୋଡ଼୍ରେ ହଉ, ଯେଉଁଠି ହଉ ଚେକ୍ କରିପାରିବେ। ଆପଣଙ୍କ ଡଲାର ଆଇକନ୍ ଶୋ କରୁଛି, ଚ୍ୟାନେଲ୍ ପୁଣି ମନିଟାଇଜେସନ୍ ଆପଣଙ୍କର ଅନ୍ ହେଇଯାଇଛି, ଟେନସନ୍ ନେବାର ନାହିଁ। ଆଉ ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଆମ କୁମାର ପୂର୍ଣ୍ଣିମା ମହୋତ୍ସବ କ'ଣ ହେବ କେଜାଣି। ଆଉ ବର୍ଷା ଟିକେ ଜଷ୍ଟ କମିଯିବ ସକାଳୁ, କିନ୍ତୁ ରାତିରେ ବହୁତ ଜୋର ବର୍ଷା ହେଉଥିଲା। ତ ଛାଡ଼, ଏଇ ଅପଡେଟ୍ଟା କେମିତି ଲାଗିଲା, ଇନଫର୍ମେସନଟା ଆପଣମାନଙ୍କୁ ଦେଲି, ଯଦି ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ ସବୁ ଅପଡେଟ୍, ସବୁ ଖବର ଓଡ଼ିଆରେ ଜାଣିବା ପାଇଁ। ତ bye bye, take care, love you.